ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ, ପାଡୁଆ ଥାନା ଅଧିକାରୀ ମିଳିତ ପେଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଭ୍ୟାନ୍କୁ ଯାଞ୍ଚ କରିଥିଲେ। ପୋଲିସର ଯାଞ୍ଚ ନେଇ ଅନ୍ଧାର ଓ କୁହୁଡ଼ି ରାତିର ସୁଯୋଗ ନେଇ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଯାଇଥିବା ବେଳେ ଗାଡ଼ିରେ ଯାଞ୍ଚ ସମୟରେ 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବା ନେଇ ଜଣାପଡ଼ିଛି। ଏ ଗଞ୍ଜେଇ ଶଗର ଦେଇ ଆନ୍ଧ୍ରକୁ ଚୋରାଚାଲାଣ ହେଉଥିବା ବେଳେ ପାଡୁଆ ପୋଲିସ ପାଡୁଆ ବଡ଼ଦେବତା ମନ୍ଦିରରେ ଏହି ଗାଡ଼ିକୁ ଅଟକ ରଖିବାରେ ସଫଳ ହେଇଛି। ଏ ଗଞ୍ଜେଇ କିଏ କିଣି ନେଉଥିଲା ଆଉ କିଏ କିଏ ସମ୍ପୃକ୍ତ ଅଛି, ଏ ନେଇ ପାଡୁଆ ପୋଲିସ ଯାଞ୍ଚ ଆରମ୍ଭ କରିଦେଇଛି। ପୋଲିସ ସୂତ୍ରରୁ ମିଳିଥିବା ଅନୁଯାୟୀ ସ୍ଥାନୀୟ ଯୁବକଙ୍କ ହାତ ଥିବା ନେଇ ପୋଲିସ ସୂଚନା ପାଇଥିବା ଜଣାପଡ଼ିଛି। ନନ୍ଦପୁରରୁ କ୍ୟାମେରା ପର୍ସନ ସୁମନ ଚୌଧୁରୀଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।